ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଭେଟୁଛି। ଆଉ ମୁଁ ଆଜି ପୁଣି ଆସିଯାଇଛି ଆମ ଆମ୍ବ ବାଡ଼ିକୁ। ଆଉ ଆମ୍ବ ବାଡ଼ିରେ ମୁଁ ଗଛରେ ଚଢ଼ି ଯାଇଛି।
ଆମ୍ବ ବାଡ଼ିରେ ଦୁଇଟା ନିବେଶ ଅଛି।
ତା ସହିତ କ୍ରିଷ୍ଣା ଆମର ଚଢ଼ିଥିଲା, ଏଇ ଆମ୍ବ ବିଛଉଥିଲା। ଗଛରୁ ଏବେ ଓହ୍ଲେଇ ଗଲେ। ଆଉ ଇଏ ଏବେ ଓହ୍ଲଉଛି। ଆଉ ଆମର ଏଇଟା ଆମ୍ବ ଜଗିଥିଲା ତଳେ।
ପଡିଲା ବେଳକୁ ଏମିତି ଚେପା ହେଇଗଲା, ଉପର ପଟୁ ବି ଚେପା ହେଇଗଲା।
ଆଉ ଭାଇ ବି ଓହ୍ଲେଇକି ଆମ୍ବ ବିଛଉଛି।
ଦେଖାଯାଉଛି।
ଆଉ ମୁଁ ତ ଗଛରେ ଅଛି, ମୁଁ ବି ଓହ୍ଲେଇ ଯିବି। ଆମର ଏଇଠି ବହୁତ ସାରା ଆମ୍ବ ପଡ଼ିଥିଲା। ଆମେ ଦୁଇ ତିନି ଥର ଆସିଲୁଣି, ଆମ୍ବ ନେଇକି ଗଲୁଣି। ଆଉ ଆଜି ବି ପୁଣି ଥରେ ଆସିଛୁ। ଏଠିକାର ଯେତେ ପାଖ ଲୋକ ଅଛନ୍ତି, ଆମର ଆମ୍ବ ଖାଇ ଦେଉଛନ୍ତି। ତ ଯେହେତୁ ଏଠି କେହି ଜଗୁନୁ, ଏଠି ଆମର ଦୁଇଟା ଆମ୍ବ ଗଛ ଅଛି।
କୁଢଉନୁ।
ଆହୁରି ଅଲଗା ଜାଗାରେ ଆହୁରି ଆମ୍ବ ଗଛ ଅଛି। ଏଇଠି ଦୁଇଟା ଆମ୍ବ ଗଛ ଅଛି। ଆଉ ଏ ହେଉଛି ଗାଈ ଜଗିଥିଲା, ଏବେ ଆମ୍ବ କୁଢ଼େଇବାକୁ ଯିବ।
ପିଲା ଗାଈ ଆଉ ନାହାନ୍ତି। କୁଢେଇବୁ ଯା।
ଆମ୍ବ କେତେ ସାରା ପଡ଼ିଛି ସେପଟେ
କୁଢେଇବୁ ଯା ପିଲା ପାଇଁ। ତତେ କିସ ପାଇଁ ଆଣା ହେଇଥିଲା? ଯା।
ପଡ଼ିଛି। ଭାଇ ସେ ଆମ୍ବ କୁଢ଼ଉଛି।
କୁଢେଇବୁ ଯା ଆଉ କି।
ଏ ଦୁଇ ଜଣ ମାମୁଁ ଭଣଜା ବାଡ଼େଇ ବୁଡ଼େଇ ହେଉଛନ୍ତି। ଇଏ କହୁଛି କୁଢ଼ା, ସିଏ କହୁଛି କୁଢ଼ା। ମୁଁ ଗଲେ ଗଛରୁ ଓହ୍ଲାଇ ମୁଁ ବି କୁଢ଼େଇବି। ଆମ୍ବ ଗଛରେ ଚଢ଼ିବାକୁ ମଜା ଲାଗୁଛି। ଗଛଟା ଏମିତି ହେଇଛି ଯେ ଚାରିଆଡ଼େ ତାର ପୁରା ଶାଖା ଅଛି, ଆଉ ଉଠିବା ପାଇଁ ବି କିଛି ଅସୁବିଧା ନାହିଁ। ଆଉ ଆମେ ଗୋଟେ ସିଢ଼ି ପାଇଯାଇଛୁ। ଏ ପାଖରେ ଯେହେତୁ ଲୋକ ଅଛନ୍ତି, ତ ତାଙ୍କ ସିଢ଼ି ଅଛି। ଆମେ ସିଢ଼ି ପାଇଯାଇଛୁ, ସେଟାରେ ଆରାମରେ ଉଠି ଯାଇଛୁ ଉପରକୁ। ଆଉ ଏଠି ତ ବହୁତ ସାରା ଲୋକ ଅଛନ୍ତି। ବହୁତ ସାରା ପୁରା ଶାଖା ଗୁଡ଼ାକ ଅଛି, ମେଲିଛି ପୁରା ପାଖରେ। ଇଏଟା ବଢ଼ିଆ ଲାଗୁଛି। କାହାକୁ ଯଦି ଗଛ ଚଢ଼ିବାକୁ ଇଚ୍ଛା ହେଉଥିବ, ଥରେ ଚଢ଼ିକି ଦେଖନ୍ତୁ କେମିତି ମଜା ଲାଗିବ। ଆମ୍ବ କୁଢ଼ଉଛନ୍ତି ଦୌଡ଼ା ଦୌଡ଼ି ହେଇକି ମାମୁଁ ଭଣଜା।
କର୍ମା ଦେଲା।
ଆମ୍ବ ଦୌଡ଼ା ଦୌଡ଼ି ହେଇକି କୁଢ଼ଉଛନ୍ତି।
ଭଲ କେମିତି ଆର। ସେ ତ ଲକ୍ଷ୍ମୀ ନା?
ଦେଖ ଦେଖ ଦେଖ।
ସେଟା ତ ଲକ୍ଷ୍ମୀର।
ହଁ, ତାକୁ ତାର ମା ଆଜି ବାଡ଼େଇବ।
ଏକା ଆମର ତାର ବ୍ୟାଗରେ ତିନିଟା କି ଚାରିଟା ଆମର ବୁଟାରେ ବାନ୍ଧିଦେନେ ସେଟା ନା କଣ୍ଟାଟା।
କେମିତି ଆମ୍ବ କୁଢ଼ଉଛନ୍ତି ଦୌଡ଼ା ଦୌଡ଼ି ହେଇକି ତିନି ଦୁଇ ମାମୁଁ ଆଉ ଭଣଜା।